ଜଗନ୍ନାଥ ଫଟୋଟେ ଧରିଥିଲେ ମୁଁ କରିଥାନ୍ତି। ବାସ୍, ଏମିତି କହିଛି। ଆଉ ଠାକୁରଙ୍କ ଫଟୋ ଧରି ଫ୍ରଣ୍ଟକୁ ଷ୍ଟାର୍ଟ କରିବି। ଜଗା, ଆରେ ତତେ ତ ମୁଁ ମୋ ନିଜର ଦୁଃଖ ଜଣେଇଥିଲି। ଯଦି ଦୁନିଆରେ କେହି ଜଣେ ମୋର ବନ୍ଧୁ ଥିଲା, ସିଏ ହେଉଛୁ ତୁ। ଥରଟେ ଭାବିଲୁନି, ଏତେ ବଡ଼ ଦୁଃଖ ଦୁନିଆରେ ଏ ଦୁଃଖିନୀଟା ବଞ୍ଚିବ କେମିତି? ଯଦି ମୁଁ କେବେ କଷ୍ଟରେ ପଡ଼ିଥାଏ, ମୁଁ ତୋତେ ସବୁବେଳେ ଡାକେ, ଜଗା ମୋତେ ରକ୍ଷା କର। ମୁଁ ବୁଲି ବୁଲି, ହଁ, ସେ ଓ ଷ୍ଟେ ହେଇଯାଉଛି କି? ବୁଲି ବୁଲି କହିବି। କାଳିଆ, ମୁଁ ବହୁତ ଗରିବ ଥିଲି। ମୋ ବାପା ମା ନିଜ ଖୁସି ପାଇଁ ଯାହା ହାତରେ ପଡ଼ିଲା ତା ହାତରେ ମୋ ହାତ ଛନ୍ଦି ଦେଲେ। ତଥାପି ମୁଁ ନିଜକୁ ଆଡ଼ଜଷ୍ଟ କରି ତା ସହିତ ସଂସାର କଲି। ମଥାରେ ସିନ୍ଦୁର ଲଗାଇଲି, ତା ସହିତ ରାସ୍ତାରେ ଗଲେ ଲୋକମାନେ ମୋତେ ସମସ୍ତେ ଘୃଣା କରନ୍ତି, ତଥାପି ମୁଁ ସ୍ୱାମୀର ପରିଚୟ ଦେଇ ତା ସାଙ୍ଗରେ ଚାଲିଲି। ମୁଁ ଅଜାଣତରେ ଦୁଇଟା ସନ୍ତାନର ମା ହେଇଗଲି। ଜଗା ବଳିଆ ନାଁ ଦେଲି। କେବଳ ତତେ ସବୁ ଟାଇମ୍ରେ ତତେ ଡାକିବି ଜଗନ୍ନାଥ ବଳଭଦ୍ର ନାଁ ପାଟିରେ ଧରିବା ପାଇଁ। ଅକ୍ଳାନ୍ତ ପରିଶ୍ରମ କରିଛି ମୁଁ। ନିଜ ପେଟରେ ଓଦା କନା ପକେଇ ମୋ ପିଲାମାନଙ୍କୁ ବଡ଼ ବି କରିଥିଲି। ବିନା ବାପାରେ, ବିନା ପ୍ୟାରେଣ୍ଟସରେ ମୁଁ ତାଙ୍କୁ ବଡ଼ କରିଥିଲି, କେବଳ ତତେ ଆଶ୍ରୟ କରିକି। ମୁଁ ଷ୍ଟେସନାରୀ ବ୍ୟାଗ୍ ଧରିକି ରାସ୍ତାରେ ବୁଲି ବୁଲି ବି ବିକିଛି ମୋ ପିଲାମାନଙ୍କୁ ବଡ଼ କରିବା ପାଇଁ, ଦୁଇ ମୁଠା ଖାଇବା ଦେବା ପାଇଁ। କେବେ ବି ତାଙ୍କର ବାପାର ଉଣା ମେହସୁସ କରିବାକୁ ଦେଇନି। ହେଲେ ତୁ କ'ଣ କଲୁ? ଛୋଟରୁ ମୁଁ ବଡ଼ କଲି। ଯେତେବେଳେ ମୋ ଦୁଇଟା ପିଲା ମୋ ପେଟକୁ ଦାନା ଯୋଗାଇବା ପାଇଁ ଚେଷ୍ଟା କଲେ, ମୋ ସାନ ପୁଅଟାକୁ ତୁ ନେଇଗଲୁ, ସଂସାରରୁ ନେଇଗଲୁ, ମୋତେ ଦାଣ୍ଡରେ ଭିକାରୀ କରିଦେଲୁ। ବାରେ ଜଗା, ତୋ ବଡ଼ ପଣିଆକୁ ସତ ଧିକ୍। ତୋ ବଡ଼ ଦାଣ୍ଡରେ ଠିଆ ହେଇ ମୁଁ ଥରେ ତୋତେ ଦୁଃଖ ଜଣେଇଥିଲି, ସବୁ ଦୁଃଖ ଦେଲୁ, ମୁଁ ସହିଗଲି, କିନ୍ତୁ କେବେ ତୁ ମୋ ପୁଅ ଦୁଇ ଜଣଙ୍କୁ ନେବୁନି। ତାଙ୍କ କାନ୍ଧରେ ମୋତେ ମଶାଣିକି ନେବା ପାଇଁ କହିଥିଲି, ତୁ କ'ଣ କଲୁ? ଦାଣ୍ଡରେ ଭିକାରୁଣୀ ମୋତେ କରିଦେଲୁ। ଏତେ ଖୁସିରେ ଚଳିବା ଲୋକଟା, ଯେତେବେଳେ ବରା ଚପ୍ ବି ମୁଁ ବିକୁଛି ରାସ୍ତା ସାଇଡ଼୍ରେ ଠିଆ ହେଇ ମୁଁ ପେଟ ପାଇଁ, ଧିକ୍ ତ ଠାକୁର ପଣିଆକୁ। କେହି ତତେ ଆଉ ଜଗନ୍ନାଥ ବୋଲି ମାନିବେନି, ମୁଁ କହୁଛି ଆଜି। ଛି, ତତେ ମୁଁ ବଡ଼ ଠାକୁର ମାନି ଏତେ ବଡ଼ ଭୁଲ କଲି। ସତ ଧିକ୍ ତ ଜଗା ପଣିଆକୁ, ସତ ଧିକ୍ ଜଗା।